ବିଲାତି ନାମାରେ ଗୋଟେ ଦସ୍ତଖତ କରିଦେ। ଆଜିଠାରୁ ତୋର ସବୁ ସମ୍ପତ୍ତିକି କୁନାଲ ନାଁ ଲେଖିଦେଲୁ। କୁନାଲକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କଲି। ଦସ୍ତଖତ କର।
କଣ କହିଲୁ? କଣ କହିଲୁ ତୁ?
ସେଇଆ ସେଇଆ ଲେଖ।
ମୋ ପୁଅ ବଞ୍ଚି ଥାଉ ଥାଉ ତ ରାକ୍ଷସ ପୁଅକୁ ମୁଁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିବି, ଏକଥା ତୁ କହିପାରୁଛୁ କେମିତି?
ଏ ପିଉସୀ ମା, ଇଲୋ କାହିଁକି ତ ରାଜି ହଉଛୁ? ରାଜି ହେଇଯା, ଦସ୍ତଖତ କରିଦେ। ତୁ ମରିଗଲା ପରେ ମୁଁ ତୋ ମୁହଁରେ ପାଣି ଦେବି, ତୋ ଜୀବନ ଧନ୍ୟ ହେଇଯିବ, ଶାନ୍ତି।
ତୋ ଭଳି ରାକ୍ଷସ ଯଦି ମୋ ଗର୍ଭରୁ ଜନ୍ମ ହେଇଥାନ୍ତା, ତାହେଲେ ମୁଁ ତାକୁ ବିଷ ଦେଇ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ତାକୁ।
ବଡ଼ ଭଉଣୀଟା ବୋଲି ତତେ ଦୟା ଦେଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଭଲରେ କହୁଛି, ଦସ୍ତଖତ କର। ଭଲରେ କହୁଛି, ଦସ୍ତଖତ କର।
ନା, ମୁଁ ମରିଯିବି ପଛେ ଏଥିରେ ଦସ୍ତଖତ କରିବିନି।
ନାଇଁ କଂସ, ନାଇଁ କଂସ, ଛାଡ଼େ କଂସ, ଛାଡ଼େ ଏ କଂସ, ମୁଁ ତ ଗୋଡ଼ ଧରୁଛି କଂସ।
ହଁ, ଶୁଣ ଅପା, ଭଣଜା କୃଷ୍ଣଙ୍କୁ ଦେଖି କଂସ ମଞ୍ଚାରୁ ପଡ଼ି ମରିଥିଲା। ହେଲେ କଂସ ଭଣଜା ପାଇଁ କୋକେଇ ବାନ୍ଧୁଛି। ଭଣଜା ମୋ ମୁହଁରେ ନିଆଁ ଦେଇଥିଲେ ମୁଁ ମୁକ୍ତି ପାଇଥାନ୍ତି, ହେଲେ ମୁଁ ଭଣଜା ମୁହଁରେ ନିଆଁ ଦେଇ ତାକୁ ମୁକ୍ତି ଦେଇଦେଲି। ଅପା, ମୁଁ କଂସ କରିଦେବି ତ ବଂଶ ନାଶ।
ଦସ୍ତଖତ କରିବୁ ନହେଲେ ତ।
ବାପା, ବାପା, ଏମାନେ ମୋ ପୁଅକୁ ମାରିଦେବେ ବାପା, ମୋ ପୁଅକୁ ମାରିଦେବେ।
କିଏ ମାରିବ? କିଏ ମାରିବ ତୋ ପୁଅକୁ? ହ୍ୟାଲୋ, ଯିଏ ଏମ୍ପିଉଡ଼ି ଶାଳରୁ ନିଜେ ନିଜକୁ ରକ୍ଷା କରି ଚାଲିଛି ତାକୁ ମାରିବ କିଏ?
ତଥାପି ମୋର ଭରସା ପାଉନି ବାପା, ମୋର ଭରସା ପାଉନି।
ତୋ ପୁଅ ଯୋଉଦିନ ଜନ୍ମ ହେଲା ଚାରିଦିଗ ମେଘ ଏକାଠି ହେଇଗଲା, ଘଡ଼ଘଡ଼ି ବିଜୁଳିରେ ଆକାଶଟା ଫାଟି ପଡୁଥାଏ, କିଟିମିଟି ଅନ୍ଧାରରେ ମୁହଁକୁ ମୁହଁ ଦିଶୁ ନଥାଏ, ଯମୁନା ନଦୀ ଦି କୂଳ ଗାଉଥାଏ। ମୁଁ ଯେତେବେଳେ ତୋ ପୁଅକୁ ମୁଣ୍ଡରେ ମୁଣ୍ଡେଇ ଚାଲିଲି, ତୋ ପୁଅ ମତେ ବାଟ କଢ଼େଇ ନେଲା, ଏ ଯମୁନା ନଦୀ ମତେ ବାଟ ଛାଡ଼ିଦେଲା। ଆଉ ତୋ ପୁଅ ଦେହରେ ଟୋପେ ପାଣି ପଡିନଥିଲା, ହେଲେ ତାକୁ ମାରିବ କିଏ?
ବାପା,
ତୋ ପୁଅକୁ ଯେତେବେଳେ ମୁଁ ନନ୍ଦୁକୁ ଦେଇଦେଲି, ସିଏ ମତେ ଜୁଳୁ ଜୁଳୁ କରି ଚାହୁଁଥିଲା ଆଉ ଡାକି କହୁଥିଲା, ଦିନେ ତମ ପାଖକୁ ଫେରିବି, ମୋ ମା କୋଳକୁ ମୁଁ ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି।
ନାଇଁ ବାପା, ମୋ ପୁଅକୁ ଦେଖିବା ମୋ ଭାଗ୍ୟରେ ନାହିଁ।
ଦେବକୀ,
ମୋ ପୁଅ ଏ ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି।
ନାଇଁ ଦେବକୀ, ତୁ ସେମିତି କହନା ରେ ମା, ତୁ ସେମିତି।
ଆପଣ ବଞ୍ଚିବେ ପିଉସୀ ମା।
ରାଧା,
ଏ ମା, ତୁ ଏଠିକି କାହିଁକି ଆସିଲୁ? କଂସ ଜାଣିଲେ ଆମ ସମସ୍ତଙ୍କୁ ମାରିଦବ। ଯା ଯା ମା, ତୁ ଘର ଭିତରକୁ ଚାଲି ଯା ମା, ତୁ ଘର ଭିତରକୁ ଯା।
ମରିଗଲେ ନର୍କରୁ ଉଦ୍ଧାର ପାଇଯିବି। ଜେଜେ, ବୋହୂ ହବାର ଅଧିକାର ମିଳିଲାନି, ଆପଣଙ୍କ ସେବା କରିବାର ଅଧିକାର ଟିକେ ଦିଅନ୍ତୁ। ଦେଖିବେ ଜେଜେ, ଆପଣଙ୍କ ସେବା କଲେ ନା ମତେ ପୁରା ଶାନ୍ତି ମିଳିଯିବ।
ନାଇଲୋ ରାଧା, ନିଜେ ନିଜ ଭାଗ୍ୟକୁ ଆଦରି ବଞ୍ଚିଥା। ଯିଏ ଯୋଉଦିନ ମରିବ ସେଇଦିନ ସେ ମୁକ୍ତି ପାଇଯିବ। ଯା, ଚାଲିଯା ତୁ ଏଠୁ, ଚାଲିଯା।
ମତେ ଜନ୍ମ ଦେଇ ମୋ ବୋଉ ମରିଗଲା। ମୁଁ ଖନେଇ ଖନେଇ ବାପା ଡାକ ଡାକୁଥିଲି, ମୋ ବାପା ମରିଗଲେ। ଏଇ କସେଇ ମାମୁଁ ମତେ ନେଇ ଆସିଲା। ଏମିତି କୋଉଦିନ ନାହିଁ ଯେ ସେ ମାମୁଁ ହାତରୁ ମୁଁ ମାଡ଼ ଖାଇନି। ପ୍ରତିଦିନ ମଦ ପିଇ ଆସିବ, ମତେ ମାରିବ, ଖାଇଲେ ନ ଖାଇଲେ ଦିନେକି ବି ପଚାରିବନି।
ରାଧା,
ଯେତେବେଳେ ତମକୁ ଦେଖିଲି ମୋ ଯେମିତି ଲାଗିଲା ମୋ ବୋଉ ମିଳିଯାଇଛି।
ରାଧା,
ଆସନ୍ତୁ, ମୁଁ ସେ ମାଡ଼ ଜାଗା ଟିକେ ଗରମ ପାଣି ସେକ ଦେଇଦେମି, ଦେଖିବେ ଦରଜଟା ପୁରା କମିଯିବ।
ନାଇଲୋ ରାଧା, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ।
କିଏ କହିଲା ଆପଣ ବଞ୍ଚିବେନି ବୋଲି? ଆପଣ ବଞ୍ଚିବେ, ଆମେ ସମସ୍ତେ ବଞ୍ଚିବା, ସେଇ କାହ୍ନା ପାଇଁ ବଞ୍ଚିବା। ଦେଖିବେ ଆପଣଙ୍କ କୋଳକୁ ଆପଣଙ୍କ ପୁଅ ନିଶ୍ଚୟ ଫେରି ଆସିବ।
ରାଧା।
ସେ ପରା ଆପଣଙ୍କ କଳା କାହ୍ନୁ କାଳିଆ ସୁନା।
ଭାଗ୍ୟ ତ ସଖୀ ସୁନା ସକାଳୁ ସକାଳେ ବୁଡ଼ି ଯାଏ ବେଳା, ଅନ୍ଧାରରେ ହଜେ ବାଟ ଭାଙ୍ଗି ଯାଏ।
ସୁନା।
କହ୍ନେଇ, କହ୍ନେଇ, ଏ କହ୍ନେଇ!
ସୁନା ସକାଳର ତୁମ ଚୁନା ଚୁନା ଖରା, ସଞ୍ଜ ହେଲେ ତୁମର ସୁନା ଜହ୍ନ ତାରା।
ଆଜି ଜନ୍ମାଷ୍ଟମୀ, ଆଜି ମୋ କାହ୍ନାର ଜନ୍ମଦିନ। ଜନ୍ମଦିନରେ ସକାଳୁ ସକାଳୁ ଗାଧେଇ ପାଧେଇ ଆସି କହିବ, ବୋଉ ମୋ ନୂଆ ଜାମା ମୋତେ ଦେଲୁ, ମୋତେ ଟିକେ ସରଲବଣୀ ଖୁଆଇ ଦେଲୁ। ଆଜି ଆସି ଏତେ ବେଳ ହେଲାଣି, ତାର କ'ଣ ଦେଖା ଅଛି? କୁଆଡ଼େ ଯାଇ ବୁଲୁଥବ ଯେ।
ଏ ଯଶୋଦା, କାହିଁକି ସକାଳୁ ପହରୁ କନେଇ କନେଇ ହଉଛ?
ଆଁ? ମୁଁ ପରା ତମକୁ କହିଲିନି ତା ପାଇଁ ଗୋଟେ ନୂଆ ଜାମା ଆଣିବ ବୋଲି। ନୂଆ ଜାମା ପିନ୍ଧିଲେ ମୁଁ ତାକୁ ଏ ସରଲବଣୀ ଖୁଆଇଦେବି।
କାହ୍ନା ଆଉ ଆସିବନି। ଆମେ ପରା ତାକୁ ଏ ଘରୁ ବାହାର କରିଦେଲେ, ସେ ଆସିବ କେମିତି?
ନାଇଁ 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 ନାଇଁ, ମୋ ପୁଅ ଆସିବ ନା, ମତେ ସେ କଥା ଦେଇଛି ଆଉ କହିଛି, ବୋଉ ମୁଁ ଯୋଉଠି ଥିଲେ ବି ମୋ ଜନ୍ମଦିନରେ ତୋ କୋଳକୁ ନିଶ୍ଚୟ ଆସିବି।
ଏ ଯଶୋଦା, ତମେ କଣ ପାଗଳି ହେଇଗଲ? ପାଗଳି?
ହଁ, ମୁଁ ପାଗିଳି ହେଇଯାଇଛି, ମୋ ପୁଅ ପାଇଁ ମୁଁ ପାଗିଳି ହେଇଯାଇଛି।
ଆରେ କାହ୍ନା ଆଉ ଆସିବନି।
ଆସିବ, ଆସିବ ମୋ କାହ୍ନା। ସେଦିନ ଯେମିତି ପ୍ରଭାସ ଯୋଗୀରୁ କାହ୍ନା ଉଠି ଆସିଥିଲେ ଯଶୋଦା କୋଳକୁ, ମୁଁ ଯଦି ପ୍ରକୃତରେ ତା ମା ହେଇଥିବି, ମୋ ପୁଅ ମୋ କୋଳକୁ ନିଶ୍ଚୟ ଆସିବ।
ଆରେ
ଆସିବ ସିଏ। ହଁ।
ଯଶୋଦା।
କହ୍ନେଇ, କହ୍ନେଇ, ଏ କହ୍ନେଇ!
ବୋଉ।
କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ ମାମା, କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ ମାମା, ତୁମ ସୁନାଇନା କଳା କାହ୍ନୁ